ତୁଳସୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ଅଭିନେତ୍ରୀ ସୋନାଲି ପଣ୍ଡା ଫେରିବେ ସ୍ବାମୀଙ୍କ ପାଖକୁ। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓ ସୋନାଲିଙ୍କ ସମ୍ପର୍କକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ସେଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦୁହିଁଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ ଆଣିଥିବା ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ କହିଛନ୍ତି, ସୋନାଲି ତାଙ୍କ ଭୁଲ ବୁଝି ତାଙ୍କ ପାଖକୁ ଫେରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏଥିସହ ଦୁହିଁଙ୍କ ଭିତରେ ଥିବା ମାମଲା କ୍ଲୋଜ କରିଦିଆଯିବ ବୋଲି ଅନନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ଯାତ୍ରା ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ଭିତରେ ବିବାଦର ହେବ ଅନ୍ତ। ନିଜ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ପାଖକୁ ସୋନାଲି ଫେରିଯିବାକୁ ସବୁ ବାଟ ପରିଷ୍କାର ହୋଇଯାଇଛି। ଅର୍ଥାତ୍ ସୋନାଲି ତାଙ୍କର ଭୁଲ ବୁଝିପାରିଥିବା ବେଳେ ଅନନ୍ତ ମଧ୍ୟ କହିଛନ୍ତି ଯେ ସୋନାଲି ଶ୍ରୀକ୍ଷେତ୍ରଙ୍କ ଭିତରେ ଥିବା ଭୁଲ ବୁଝାମଣାର ସମାଧାନ କରାଯିବ। ଆଗାମୀ 6ରୁ 7 ଦିନ ଭିତରେ ମିଡ଼ିଆ ଆଗରେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ହେବେ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରଖାଯିବ। ଶ୍ରୀକ୍ଷେତ୍ର କହିଛନ୍ତି, ତାଙ୍କ ପାଖକୁ ଫେରିଆସିବା ପାଇଁ ସୋନାଲି ହଁ ଭରିଛନ୍ତି। ସେ ମଧ୍ୟ ସବୁକିଛି ଭୁଲି ସୋନାଲିଙ୍କୁ ଆପଣାଇ ନେବେ।
ଯାହା ବି ହେଇଯାଇଛି ଘଟଣାକୁ ନେଇକି, ତ ଆଉ ସେସବୁ ଏକ୍ସକ୍ୟୁଜ କରିବା ପାଇଁ ମୁଁ ଚାହୁଁନି କି ସମାଜ ଆଗକୁ ତାଙ୍କୁ ଖରାପ କରିବା ପାଇଁ ଚାହୁଁନି। ତ ନିଜକୁ ଖୁସି ମନେ ହଉଛି, ସେ ନିଜର ଭୁଲ ବୁଝିପାରିଛନ୍ତି। ସମାଜ ଆଗରେ ବି ତାଙ୍କ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଥିଲା ନା, ତ ସେ ତାଙ୍କ ନିଜ ଭୁଲଟାକୁ ବୁଝିପାରିଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ ଉପହାର, ଆଉ କିଛି ବି ନାହିଁ।
ତୁଳସୀ ମାଲିକ ଅନନ୍ତଙ୍କ ବିରୁଦ୍ଧରେ ଶ୍ରୀକ୍ଷେତ୍ର ଅଭିଯୋଗ ଆଣିଥିଲେ ଯେ ତାଙ୍କର ପତ୍ନୀ ସୋନାଲିଙ୍କୁ ଅନନ୍ତ ଅଟକାଇ ରଖିଛନ୍ତି, ଛାଡ଼ୁନାହାନ୍ତି। କିନ୍ତୁ ଏହାକୁ ଖଣ୍ଡନ କରୁଥିଲେ ସୋନାଲି, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ବଢ଼ିଯାଇଥିଲା। ଏବେ ସ୍ୱାମୀ ସ୍ତ୍ରୀ ସେହି ଭୁଲ ବୁଝାମଣାକୁ ଦୂରେଇ ଏକାଠି ରହିବାକୁ ସହମତ ହୋଇଛନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, କିଛି ଖଳ ପ୍ରକୃତିର ଲୋକ ଏହି ଘଟଣାକୁ ଭିନ୍ନ ରୂପ ଦେଇ ତାଙ୍କ ନାଁରେ ମିଛ କଥା କହିଥିଲେ। ଏବେ ସୋନାଲି ଓ ପୁଅ ତାଙ୍କ ପାଖକୁ ଫେରୁଥିବାରୁ ସେ ଢେର ଖୁସି।
ଏଇଟା ଖୁସିର ମୁହୂର୍ତ୍ତ ତ ବହୁତ ସମସ୍ତଙ୍କୁ ଭଲ ଲାଗିବ। ତ ଯୋଉ ଅପେକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିବାକୁ ଯାଉଛେ, ସେଇଟା ହିଁ ହଉଛି। କିନ୍ତୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଆଗାମୀ ଦିନରେ ଆଉ ମାତ୍ର ଅପେକ୍ଷାର ଦିନ ହଉଛି ଆଉ 6 ଦିନରୁ 8 ଦିନ ଭିତରେ ନିଶ୍ଚୟ ଖୁସିର ମୁହୂର୍ତ୍ତ ସାରା ଓଡ଼ିଶାବାସୀ ଦେଖିବେ।
ଏବେ ପ୍ରଶ୍ନ ଉଠୁଛି, ସ୍ୱାମୀଙ୍କ ପାଖକୁ ଫେରିଯିବା ପରେ ସୋନାଲି ପୂର୍ବ ଭଳି ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ନା ଅନ୍ୟ କେଉଁ ଯାତ୍ରା ପାର୍ଟିକୁ ଯିବେ? ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।